ସମାଜସେବୀ ଓ ସାଲେପୁର ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ଜନ୍ମଦିନ ଅବସରରେ ଏକ ସ୍ୱତନ୍ତ୍ର ସମାଜସେବା ଦେଖିବାକୁ ମିଳିଥିଲା। ଏକ ପ୍ରକାର ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ବିଜେପି ନେତା ହିମାଂଶୁ ମହାନ୍ତି। ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିଲେ ହିମାଂଶୁ ମହାନ୍ତି। ହିମାଂଶୁ ମହାନ୍ତିଙ୍କ ଶୁଭେଚ୍ଛୁମାନେ ଏବଂ କେକ୍ କାଟିଥିଲେ ଓ ମା ପାଇଁ ଗଛଟିଏ, ସେହିପରି 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ସାଲେପୁର ସମାଜ ସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି ବିଜେପି ଯୁବ ସଂଗଠକ ବା ସମାଜସେବୀ ହିମାଂଶୁ ମହାନ୍ତି।
ଆମେ ସମସ୍ତେ ହିମାଂଶୁ ମହାନ୍ତି ପରିବାରର ଲୋକ। ଆଉ ଆଜି ହେଉଛି ଆମର ହିମାଂଶୁ ମହାନ୍ତିଙ୍କର ଜନ୍ମଦିନ ଉତ୍ସବରେ ଆମେ ସମସ୍ତେ ଆସି ଏକତ୍ରିତ ହେଲୁ। ଗୋଟେ ବଢ଼ିଆ ନିଆରା ଢଙ୍ଗରେ ପାଳନ ହେଲା ତାଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନ ଦିନ ଆମର ରକ୍ତଦାନ ଶିବିର ଆୟୋଜନ କରାଗଲା। 35 ସେ କହୁଥିଲେ, କିନ୍ତୁ ଆମର 50 ହେଇଯାଇଛନ୍ତି। ସେ ଠିକ୍ ସେ ଭାଇ ଜାଣିନାହାନ୍ତି, 50 ଲୋକ ଆମର ହେଇଗଲେଣି, ଆଗକୁ ବି ଆହୁରି ହେବେ। ଯାହା ହଉ, ଆଉ ତାପରେ ବି ଆମର ଗୋଟେ ଗଛ ରୋପଣ କାର୍ଯ୍ୟକ୍ରମ ସେଇଟା ବି ରଖିଲେ, ମା ପାଇଁ ଗଛଟିଏ। ତେଣୁ ଆଜ୍ଞା ଦେଖ, ଗଛ ହେଉଛି ଆମର ଅମ୍ଳଜାନ ପାଇଁ ପ୍ରଥମ କାରଣ ହେଉଛି ଗଛ। ବର୍ତ୍ତମାନ ଦେଖ, ଗଭର୍ଣ୍ଣମେଣ୍ଟ ବି କହୁଛି ଗଛ ଲଗାଅ। ତେଣୁ ଆମେ ଯାହା ହଉ ସବୁ ବର୍ଷ ହିମାଂଶୁ ମହାନ୍ତିଙ୍କ ଜନ୍ମଦିନରେ ଆମେ ଗଛ ରୋପଣ କରିବୁ ଆଉ ତାହା ସହିତ ବ୍ଲଡ଼ କଲେକ୍ସନ୍ କରିବୁ ବୋଲି ଆମର ଆଶା ଆଉ ଭରସା ଅଛି ତାଙ୍କ ଉପରେ।
ଆଜି ପ୍ରଥମେ ଆମେ ବ୍ଲଡ଼ କ୍ୟାମ୍ପଟି କଲୁ, ଯେଉଁ ବ୍ଲଡ଼ କ୍ୟାମ୍ପରେ ଆମେ ଆଶା କରୁଛୁ 100ରୁ ଉର୍ଦ୍ଧ୍ୱ କରିବୁ ବୋଲି। ଆଉ ଏବେ ସୁଦ୍ଧା 35ଟି ହେଇଛି ଏବଂ ଆଶା କରୁଛୁ ଆଗକୁ 100 ପୂରଣ ହେବ ବୋଲି।
ଆଉ
ତା ସହିତ ଆମର ଯେଉଁ ମା ପାଇଁ ଗଛଟି, ଗଛ ଆମର ଜୀବନ। ଆମେ ଯଦି ଜୀବନକୁ ବଞ୍ଚେଇବାକୁ ହେବ, କିଛି ଗଛ ଲଗାଇବା ପାଇଁ ପଡ଼ିବ। କିଛି ଗଛ ଲଗାଇବା ମାନେ ଯେତେ ଲୋକ ଅଛନ୍ତି ସମସ୍ତେ ଆମେ ଚିନ୍ତା କରୁଛୁ ପାଞ୍ଚଟି ଲେଖା ଗଛ ଲଗାଇବୁ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଏଇ ବର୍ଷ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ମୋତେ ସେତିକି ବଳ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, ଯାହାକି 1000ରୁ ଉର୍ଦ୍ଧ୍ୱ ଗଛ ଲଗାଇବି।
ଏ ଜନ୍ମଦିନ ଏ ଚିନ୍ତାଧାରାଟା ଆପଣଙ୍କ ମନକୁ କେମିତି କାହିଁକି ଆସିଲା?
ଜନ୍ମଦିନରେ ନୁହଁ, ମୁଁ ସବୁବେଳେ ଗଛ ଲଗାଇବାକୁ ଭଲ ପାଏ। ପ୍ରକୃତିର ବନ୍ଧୁ, ପ୍ରକୃତି ବନ୍ଧୁ ହେଉଛନ୍ତି ଗଛ। ସେଥିପାଇଁ ଆମେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛୁ।
ସରକାର ବହୁତ ଗଛ ଏବେ କାଟି ଦେଉଛନ୍ତି, କିନ୍ତୁ ସରକାର ଅଣଦେଖା କରୁଛନ୍ତି ଗଛ ଲଗାଇବା, କିନ୍ତୁ ଆପଣ ସେ ପ୍ରୟାସଟାକୁ ଜାରି ରଖିଛନ୍ତି।
କେବେ ନୁହଁ। ଗଛ ଲଗାଇବା ପାଇଁ ସରକାର ସବୁବେଳେ ଆହ୍ୱାନ ଦେଉଛନ୍ତି ଏବଂ ତା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି କେମିତି ଗଛ ଲାଗିବ। ଆପଣ ଯେଉଁ କହୁଛନ୍ତି ଗଛ କାଟି ଦେଉଛନ୍ତି, ସେମିତି କିଛି ଅସୁବିଧା ଥିବ ସେ ଜାଗାରେ ଗଛ କାଟିଥିବେ। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ 50,000ରୁ ଉର୍ଦ୍ଧ୍ୱ ଗଛ ଲଗାଉଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।